ଆଜି ନେତାଜୀଙ୍କ ଶୁଭ ଜନ୍ମଦିନ। 125 ବର୍ଷ ବୟସରେ ବୀର ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷ। ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି ସହ ପରାକ୍ରମ ଦିବସର କରାଯାଉଛି ପାଳନ। ନେତାଜୀଙ୍କ ଜନ୍ମ ଜୟନ୍ତୀ ଅବସରରେ ପଶ୍ଚିମବଙ୍ଗ ଏବଂ ଆସାମରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। କୋଲକାତାରେ ଭିକ୍ଟୋରିଆ ମେମୋରିଆଲ ହେବ ଜୟନ୍ତୀ ସମାରୋହ। ନେତାଜୀଙ୍କ ଜନ୍ମସ୍ଥାନ କଟକ ଓଡ଼ିଆ ବଜାରରେ ପାଳନ ହେଉଛି ନେତାଜୀ ଜୟନ୍ତୀ। ସ୍ଥାନୀୟ ସଂଗ୍ରହାଳୟରେ ବ୍ୟାପକ ବ୍ୟବସ୍ଥା। ସେପଟେ ଚଣ୍ଡିଗଡ଼ରେ ସୁଭାଷ ବୋଷଙ୍କର 3D ରୂପଚିତ୍ର। ଆଜି ଦିନରେ ଜନ୍ମ ନେଇଥିଲେ ଆଉ ଜଣେ ଓଡ଼ିଆ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ। ଝାରସୁଗୁଡ଼ା ବିମାନ ବନ୍ଦର ଟର୍ମିନାଲ କୋଠା ସମ୍ମୁଖରେ ନୂତନ ପ୍ରତିମୂର୍ତ୍ତିର ହେବ ଉନ୍ମୋଚନ। ମୁଖ୍ୟ ଅତିଥି ଭାବେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶାମ୍ବ ଦଶମୀରେ ଘରେ ଘରେ ମହକୁଛି ପିଠାପଣାର ବାସ୍ନା। ସେପଟେ କୋଣାର୍କରେ ସୂର୍ଯ୍ୟ ପୂଜା ଏବଂ ଛେରା ପହଁରା ପରେ ହେବ ରଥଯାତ୍ରା। ଖଲିକୋଟରେ ଚେକିଂ ନାଁରେ ଯାତ୍ରୀଙ୍କୁ ପୋଲିସର ଗାଳିଗୁଲଜ ସହ ମାଡ଼। ସାମ୍ନାକୁ ଆସିଲେ ପୋଲିସବାଲା ଗୁଣ୍ଡା କନେଷ୍ଟବଳ ସୁଦର୍ଶନ ଜେନା। ଭାଷା ଆଭାସରେ ଗାଳି କରି ମାଡ଼ ମାରିବା ଭିଡିଓ ଭାଇରାଲ। ଲୋୟର ପିଏମ୍ଜିରେ ଧାରଣାରତ ଏଏନ୍ଏମ୍ କର୍ମୀଙ୍କ ଉପରେ ପୋଲିସର ବଳ ପ୍ରୟୋଗ। ଆନ୍ଦୋଳନ ସ୍ଥଳରୁ କର୍ମୀଙ୍କୁ ହଟାଇ ନେଲା ପୋଲିସ। ସ୍ଥାୟୀ ନିଯୁକ୍ତି ଦାବିରେ 2 ମାସ ହେଲା ଚାଲିଛି ଆନ୍ଦୋଳନ। ଗାଁ ଗହଳି, ବିଲବାଡ଼ି ପରେ ଏବେ ଏନ୍ଏଚ୍ରେ ବି ହାତୀ ଆତଙ୍କ। ଖୋର୍ଦ୍ଧା ଦଳେଇପୁଟ 16 ନମ୍ବର ଜାତୀୟ ରାଜପଥରେ ବୁଲୁଛନ୍ତି ହାତୀ। ଜଙ୍ଗଲକୁ ଘଉଡ଼ାଇବାକୁ ପ୍ରୟାସ କରୁଛି ବନ ବିଭାଗ। କିଛି ଦିନର ବ୍ୟବଧାନ ପରେ ପୁଣି ଫେରିଛି ଘନ କୁହୁଡ଼ି। ସକାଳୁ ସକାଳୁ ରାଜଧାନୀ ସମେତ ବିଭିନ୍ନ ଜିଲ୍ଲାରେ ଅଦୃଶ୍ୟମାନ ରାସ୍ତାଘାଟ। ଦୁର୍ଘଟଣା ହେବାରୁ ସତର୍କ ରହିବାକୁ ପରାମର୍ଶ।